ହାଇ, ଗୁଡ୍ ଇଭିନିଂ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ପବିତ୍ର ଦୀପାବଳି, ମାନେ ଆଲୋକର ପର୍ବ ଦୀପାବଳି। ଆଉ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଆପଣମାନେ ସମସ୍ତେ ବହୁତ ମାନେ ଖୁସିରେ ରୁହନ୍ତୁ। ଆଲୋକର ପର୍ବ ମାନେ କେମିତି ଏନ୍ଜୟ କରୁଛନ୍ତି, କ'ଣ ହେଉଛି, ଆଉ ଆମ ଘରେ ବି କେମିତି କ'ଣ ମାନେ ଦୀପାବଳି ପାଳନ ହେଉଛି, ତ ଆଜି ଆପଣଙ୍କ ସହିତ ସେୟାର କରିବି ଆଉ ଦେଖିନେବେ। ଏବେ ଚାଲିଛି ଆମର ସବୁ କାମ। ତ ସନ୍ଧ୍ୟା ହେଇଛି, ଆଉ ସନ୍ଧ୍ୟାରେ ମାନେ ହବ ସବୁ ପୂଜା ପୂଜି, ଶ୍ରାଦ୍ଧ ଆଜି ହବ। ଆଉ ଶ୍ରାଦ୍ଧ ହେଲା ବେଳେ ବି ଯାହା ଯେମିତି ହବ, ମୁଁ ଆପଣଙ୍କ ସହିତ ସେୟାର କରିବି, ଦେଖିନେବେ। ଆଉ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି ଆମ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଦୀପଦାନ ଶ୍ରାଦ୍ଧ ଆମର ସନ୍ଧ୍ୟା ବେଳକୁ ହବ। ଆଉ ଶ୍ରାଦ୍ଧ ପାଇଁ ଚାଲିଛି ଏଠି ଦୀପ ତିଆରି। ଆମର ଅଟାରେ ଦୀପ ହବ। ଆଉ ଏଠି ନାନୀ ଏଠି ଆସିଛନ୍ତି, ବଡ଼ନାନୀ ଆସିଥିଲେ କୁମାର ପୂର୍ଣ୍ଣମୀ, ତା ବାସି ଦିନ ପଳେଇଥିଲେ, ଆଉ ଦେଖା ହେଇନି। ଏବେ ପୁଣି ଦୀପାବଳି କି ତାଙ୍କର ଦର୍ଶନ ମିଳିଲା, ଦେଖନ୍ତୁ। ଆଉ ଏଠି ସ୍ନେହା ନାନୀ ଅଛନ୍ତି। ଏଠି ଦୀପ ତିଆରି ଚାଲିଛି। ଆଉ ସବୁ ଏଇ ଦୀପରେ ହିଁ ଆମର ମାନେ ଶ୍ରାଦ୍ଧ ଯୋଉ ଜାଗାରେ ହବ, ସେ ଜାଗାରେ ଏଇ ଦୀପ ହିଁ ଲାଗିବ। ଅଟାରେ ତିଆରି ହେଇଛି ଏ ଦୀପ ଲାଗିବ। ଏଠି ବଳିତା ବି ରଖା ହେଇଛି, ତାପରେ ଦୀପରେ ଦେବେ ବଳିତା ନାନୀ। ତ ଦୀପରେ ସବୁ ଦୀପ ତିଆରିରେ ସମସ୍ତେ ଲାଗିଛନ୍ତି। ତ ବୋଉ ଏଠି ଅଛନ୍ତି, ଆଉ ବୋଉ ଆସିକି କହୁଛନ୍ତି ଦୀପ ଏଠି କେତେଟା କ'ଣ ତିଆରି ହବ ସବୁ ଆମେ ତ ମନେ ରଖିପାରୁନୁ। ଆଉ ବୋଉ ଆସିକି କହୁଛନ୍ତି ଦୀପ ତିଆରି ହବ, ସବୁ ଲାଗିବ ଶ୍ରାଦ୍ଧରେ, ଆଉ ଏରୁଣ୍ଡି ମାନଙ୍କରେ ସବୁ ରଖାହବ, ଚଉରା ମୂଳେ, ଠାକୁର ଘରେ, ଏସବୁ ପାଇଁ ମାନେ କହୁଛନ୍ତି ଆସିକି। ବୋଉ ଏଠି ଠିଆ ହେଇଛନ୍ତି। ତ ବୋଉ ଆସିକି କହିଲେ 60ଟା ଦୀପ ତିଆରି ହେବ, ଆଉ କୋଉଠି କୋଉଠି ଲାଗିବ, କ'ଣ ହେବ, ଠାକୁର ଘରେ ଲାଗିବ, ଚଉରା ମୂଳେ, ଆଉ ରୋଷେଇ ଘରେ, ଯୋଉଠି ଶ୍ରାଦ୍ଧ ହେବ ସେଇ ଜାଗାରେ ବି ଲାଗିବ। ଏମିତି ସବୁ 60ଟା ଦୀପ ପାଖାପାଖି ତିଆରି କରିବାକୁ ପଡ଼ିବ। ଆଉ ସେତିକି ସେ ଅନୁସାରେ ତିଆରି କରୁଛୁ ଦୀପ। ନାନୀ ମାନେ ତ ଏଠି କରୁଛନ୍ତି। ତ ଶ୍ରାଦ୍ଧ ପାଇଁ ଏଠି ଆମ ଦୀପ ରେଡ଼ି କରାହେଇଛି, 60ଟା ଦୀପ ରେଡ଼ି ହେଲାଣି। ଏବେ ମାନେ ପୂଜା ପାଇଁ, ଭୋଗ ପାଇଁ ସବୁ ଫଳ କାଟିକି ମୁଁ ରେଡ଼ି କରୁଛି। ଆଉ ଏବେ ବସିକି ଆଖୁ କାଟୁଛି। ଆଉ ମୁଁ କାଟୁଛି, ଆପଣଙ୍କ ସହିତ କଥା ହେଉଛି, ହାତ କାଟି ହେଇଯିବ। ଧୀରେ ଧୀରେ କାଟୁଛି। ଏଠି ଆଖୁ କାଟୁଛି ବସିକି। ଆଉ ନାନୀ ଏଠି, ନାନୀ ବି ବଳିତା ତିଆରି କରୁଛନ୍ତି।
ବଡ଼ ବଡ଼ିଆକୁ ଡାକିବାକୁ ମୁଁ ବଳିତା ତିଆରି କରୁଛି।
ତ ଦେଖନ୍ତୁ, ଘରର ଆମର ଫାଷ୍ଟ ଏଣ୍ଟ୍ରିରେ ଏମିତି ସଜା ହେଇଛି, ଆଉ ଏଇଟା ଲିଚୁ ଲାଇଟ୍ରେ ସଜା ହେଇଯାଇଛି। ତ ଫାଷ୍ଟ ଏଟା ଛାତ ଉପର ପର୍ଯ୍ୟନ୍ତ ଏମିତି ସଜା ହେଇଯାଇଛି, ଆଉ ଏପଟ ସାଇଡ଼ରେ ବି ଟିକେ ଟିକେ ହିଁ ସଜା ହେଇଛି। ତ ଏଠି ଭାଇନା ମାନେ ପୂଜା କରୁଛନ୍ତି, ଆଉ ପୂଜା ସରିଲା ପରେ ଯାଇକି ବଡ଼ ବଡ଼ିଆ ଡକା ହବ ଆମର ବଳିତାରେ। ଆଉ ଏବେ ଚାଲିଛି ପୂଜା। ଏଇଟା ଆମର ଘରର ଫାଷ୍ଟ ଏଣ୍ଟ୍ରି, ଦେଖନ୍ତୁ ସଜା ହେଇଛି କେମିତି। ମୁଁ ଏଠି ବୋଲୁଛି, ଭିଡ଼ିଓ ସୁଟିଂ ଚାଲିଛି ମୋର। ଆଉ ଏଠି ତ ଭାଇନାଙ୍କର ପୂଜା ଚାଲିଛି। ତ ଭାଇନା ଏଠି ଠିଆ ହେଇଛନ୍ତି ଆଉ ବାଣ ଫୁଟେଇବେ। ତ ଏଠି ସମସ୍ତେ ଅଛନ୍ତି, ଆଉ ଚାଲିବ ଆଉ ଟିକେ ପରେ। ପିଲାଙ୍କର ତ ଏଠି ଗହଳି ଚାଲିଛି। ବାଣ ତୁଆକୁ ତୁଆ ଫୁଟେଇ ସାରିଲେଣି, ଆହୁରି ଫୁଟା ଚାଲିଛି ତାଙ୍କର। ବାଣ ପାଖ ଛାଡ଼ିକି ଯାଉନାହାନ୍ତି ପିଲାମାନେ। ବାଣ ପାଖରେ ତୁଆକୁ ତୁଆ ଫୁଟା ଚାଲିଛି, ଏଠି ଜଗିକି ରହିଛନ୍ତି, କିଏ କେତେଟା ଫୁଟେଇଲା, କିଏ କ'ଣ କଲା, ସବୁ ସେ ହିସାବରେ ଅଛନ୍ତି ସବୁ ଯାକ। ପିଲାମାନେ ଏଥିରେ ବହୁତ ଏନ୍ଜୟ କରୁଛନ୍ତି ବାଣ ଫୁଟେଇବାରେ। ଆଉ ସେମାନଙ୍କ ପାଇଁ ମାନେ ସେଫ୍ଟି ପାଇଁ ସବୁ ଚଷମା ବି ଲଗେଇ ଦେଇଛୁ, ଯେମିତିକି ଆଖିରେ ପଡ଼ିବନି, ବାଣ ଫୁଟିକି ଛିଟିକିରି ପଡ଼ିବନି ବୋଲି। ଆଉ ସେଫ୍ଟି ପାଇଁ ସେମାନେ ସବୁ ଚଷମା ଗୋଟେ ଗୋଟେ ଲଗେଇ ଦେଇଛନ୍ତି। ତ ଚାରି ସାଇଡ୍ରେ ଏମିତି ମାଟିରେ ତେଲର ଦୀପ ଲଗା ହେଉଛି, ନାନୀ ଲଗାଉଛନ୍ତି। ଆଉ ଘର ଚାରି ସାଇଡ୍ରେ ଆଉ ଏ ଦେଖୁଥିବେ ତ ଏମିତି ଲିଚୁ ଲାଇଟ୍ରେ ସଜା ହେଇଯାଇଛି।
ଇତୁ।
ଲବ୍ଧାସ୍ତେ ଯାନ୍ତୁ ପରମାଗତିं ଦେବତାः ସର୍ବା ପିତରः ମହର୍ଷୟः ସର୍ବତେ ବ୍ୟପଃ ଗଚ୍ଛନ୍ତୁ ଅନୟା ଜଳାଶः।
ପିତୃଲୋକଂ ପରିତ୍ୟଜ୍ୟଂ ଆଗତାଦେ ମହାଳये ଉଜ୍ଜଳେ ଜ୍ୟୋତିଷଂ ମାର୍ଗେ ସାବଧାନା ବ୍ରଜନ୍ତୁ ते। ଉଜ୍ଜଳं ଜ୍ୟୋତିଷଂ ମାର୍ଗଂ ପ୍ରପଶ୍ୟନ୍ତୁ ବ୍ରଜ। ଓಂ ବାହେ ବାଜେତଃ ବାଜିନୋ ଧନୁର୍ବିଦ୍ୟା ଅମୃତା ରଥସ୍ୟା ଅସ୍ୟ ମରେ ପିବତ ମାଧବ ଜ୍ୟୋତିଃ ଲୋକପ୍ରାପାସ୍ୟଂ ଇତ୍ୟାଦି ଦଶ ଦୀପ ଦଶ ବିଶ୍ୱଦେବପୂର୍ବକ ସନକାଦି ସପ୍ତମନୁଷ୍ୟାः ସହିତଂ ଅସ୍ମତ୍ ପିତାମହ ପ୍ରପିତାମହ ମହାନ ମାତା ପିତାମହୀ ପ୍ରପିତାମହୀନାଂ ବୃଦ୍ଧ ପ୍ରପିତାମହୀନାଂ ମାତାମହ ପ୍ରମତାମହ ବୃଦ୍ଧ ପ୍ରମତାମହାନାଂ।
ତ ବାଣ ଫୁଟା କାର୍ଯ୍ୟକ୍ରମ ଏବେ ଆରମ୍ଭ ହୋଇଗଲାଣି। ଆଉ ବଡ଼ ବଡ଼ିଆ ଡାକିବା ସରିଲା, ଏବେ ବାଣ ଫୁଟା ଫୁଟି ସବୁ ଚାଲିବ ପିଲାମାନଙ୍କର। ତାଙ୍କର ସରିଲା ପରେ ଆମମାନେ ବାଣ ଫୁଟେଇବୁ।
ଗୋଟାକରେ ଗୋଟେ ଲଗ, ଜଣରେ ଜଣେ ଲଗ।
ଏଠି କାହା ଉପରେ ବି ପକାଉନି।
ସେ ସେଟା ହାତ ମାରି ଦଉଛି, ସେଟା ସବୁ ନିଆଁ ଦେଖ।
ଗୋଟିଏ ପାଳି ବାଣ ଫୁଟେଇ ପାରିଲାନି, ଏତିକି ଦଉନାହାନ୍ତି। ସେ ଦେଖୁଛି ସବୁ କଣ ଚାଲିଛି, ସବୁ କଣ ଅପା ମାନେ କରୁଛନ୍ତି, କଣ ସବୁ ଲାଇଟ୍ ଆସିଛି।
ଥରେ ଲଗେଇବି।
ସୁ ହ୍ୟାପି ଦୀପାବଳି।
ଏ ଲୁସି କେମିତି ହଉଛୁ ଏମିତି କାହିଁକି? ଏ ଓମର ବାଣ ଫୁଟା ଚାଲିଛି ଏବେ। ଓମ୍ ଓମ୍ ଓମ୍, ଇଆଡ଼େ ଦେଖି ଦେଖି, ଇଆଡ଼େ ଦେଖି।
ମଝିରେ ରଖିଦିବ, କାହାକୁ ଠିଆ ହେଇଥିବ ବୁଲେଇଦେବା ତାଙ୍କୁ। ଆରେ ଉପରୁ ଆଉ
ରୋ ବାବା, ଠିଆ ହଉ।
ହାପି ଦୀପାବଳି।
ଲିଭି ଯାଉଛି। ହେଲା ହେଲା। ଇଏ ବାପରେ!
କୋଉଟା ଫୁଟିଲା ଭାଇ?
ଆକାଶ ଦୀପ।
ହଁ, କାଇଁ କିଏ କିଏ ଧରିବା ଆସ, ତଳକୁ ଧର, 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 ପିଲା ଧର, ତଳକୁ ଧର, ସବୁ ତଳକୁ ଧର, ତଳକୁ ଧର। ହଁ, ବେବି କୁଆଡ଼େ ଗଲ ଏ?
ବେବି, ବେବି ଯା ରେ।
ବେବି, ତଳକୁ ଧର। ହଁ, ଖାଲି ତଳକୁ ଧର, ଖାଲି ହାତ ଧର।
ହୁଁ, ହେଲା।
କିଛି ଅସୁବିଧା ନାହିଁ।
କୁହରେ ସବୁ ଚିଲେଇ।
ମୁଁ କହିଲେ ଛାଡ଼ିବ। କାଇଁ ହ୍ୟାପି ଦିୱାଲି। ହାତ ଧର, ହାତ ଧର, ଗୋଟେ ତଳକୁ ନିଆଁ ତଳକୁ। ହଁ।
ହ୍ୟାପି ଦିୱାଲି।
ହେଇଗଲା। ପୁରା ଲାଗୁ, ପୁରା ଲାଗୁ। ସେଟା ବୁଝିକି ଧରନ, ଉପରଟାକୁ ଖୋଲିକି ଧର। ହଁ, ହେଇଗଲା। ତମେ କାଇଁ ହଁ, ଭଲ ପବନ ଭର୍ତ୍ତି ହବ। ତଳକୁ ଶୁଣ, ତଳକୁ ଟିକେ ଝିକିବ, ଆହୁରି ଭର୍ତ୍ତି ହବ। ତଳକୁ ଟିକେ ଝିକିବ, ଉପରକୁ ଛାଡ଼ିବ। ତଳକୁ ଆଣ। ଏଇ ଦେଖ, ପମ୍ପ କରିବ। ତଳକୁ ଆଣ। ହଁ, ନିଅ, ଉପରକୁ ଛାଡ଼ିଦିଅ। ହଁ, ସ୍ଲୋ ଛାଡ଼ିବା।
ଓମର ବେବିର ଏଇଠି ବାଣ ଫୁଟା ଚାଲିଛି। ମିଶିକି ଗୋଟେ ସାଇଡ୍ କି ବସିଛନ୍ତି, ବସିକି ଦି ଚକା ପକେଇ ବସିକି ବାଣ ଫୁଟା ଚାଲିଛି। ଆଉ ଚକା ପକେଇ ବାଣ ଫୁଟା ଚାଲିଛି ନାଇଁ ଓମର ବେବିର। ଓମ୍, ତୋ ବାଣ କାଇଁ?
କାଇଁ ବେବି, ବେବି?
ଲିଭିଗଲା।
ଲଗା, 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 ଲାଇଟ୍ ଲଗା।
ହାତକୁ ଦେଖିକି।
ଏ ବାଣ ଯୋଉ ଦେଇନର ମରିବ।
ବେବି, ଓମ୍, ଓମ୍, ଓମ୍। ଲୁସିଟା ଆଉ ରହିପାରୁନି, ଅଫ ହେଇଗଲାଣି। ସେ ଖାଲି ବୁକି ବୁକି।
ଆହୁରି ଫୁଟିବ, ଆହୁରି ଫୁଟିବ। Happy Diwali, happy ending.
ସରିଲା।
Happy ending. ନାକ କାଇଁ ରେ? ଆଉ ଗୋଟେ ଦେଖିବ, ଆଉ ଗୋଟେ।
ସରିଲା ସବୁ ବାଣ ଫୁଟା। ସେ ହଉନି, ହେଲା ହେଲା।
ସେତିକି।
ଏ ଟିକେ।
ଆରେ।
ଟିକେ ନା ଫୁଟିକି ରହିଯାଉଛି।
ଆମର ମିଳିଲାନି ଏଥର ଆଉ।
ଏ ଲୁସି, କଣ ପାଇଁ ଦଉଛୁ? ତ ଦେଖିଲେ, ଆଜି ଆମର ଦୀପାବଳି ପ୍ରୋଗ୍ରାମ ଏମିତି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ରହୁଛୁ ସମସ୍ତେ, ଏବେ ଆସି ରାତି ହେଲାଣି। ଗୁଡ୍ ନାଇଟ୍ ସମସ୍ତଙ୍କୁ। Very happy and safe Diwali. Bye bye.
Good night. Good night.